ହାଇଟ୍ ଲୋକ ପୁରା ଲମ୍ବା ଚଉଡ଼ା।
ଆଜ୍ଞା।
ହାତ ଧରିଥିଲା, ଧରିବା ଅସ୍ତ୍ର ଧରିଥିଲା?
ମୁଁ ତା ମୁହଁକୁ ଅନେଇଥିଲି, ମୁଁ ତାକୁ ଜଷ୍ଟ କହିଲି କିଏ ବି, ସେଠୁ ସେ ପଳେଇଲା।
କିଛି ଧର ମାଇଲା କୋଉଥିରେ ସେ ଧରିଥିଲା କିଛି?
ଦେଖିନି, ମୁଁ ଦୌଡ଼ିକି ପଳେଇଲି।
ଟିକେ ସେ ବେକଟା ଦେଖିଲ, ଟିକେ ସାଇଡ୍ ବେକଟା।
ସିଏ ଭାବୁଥିଲା କଟି ଯାଇଥାନ୍ତା, ହେଲେ ଆକୁ ଅଳ୍ପ ବାଜିଲା, ସେ ପଳେଇଲା। ଆଉ ଏହା ବୋଧେ ହେଇଛି ଆଉ।
ହାତରେ କିଛି ଧରିଥିଲେ?
ଏ ଦୃଶ୍ୟ ହେଉଛି କଟକର ଚୋବ୍ରା ଅଞ୍ଚଳର। ଜଣେ ମହିଳାଙ୍କ ବେକକୁ କାଟି ଖସି ଯାଇଛି ସେହି ଅଦୃଶ୍ୟ ମାନବ। ସୌଭାଗ୍ୟବଶତଃ ମହିଳା ଜଣକ ବଞ୍ଚି ଯାଇଥିଲେ ମଧ୍ୟ ଏ ଘଟଣା ପୁଣି ଥରେ ଚାରିଆଡ଼େ ଭୟର ବାତାବରଣ ଖେଳାଇ ଦେଇଛି। ତେବେ କିଏ ଏହି ସାଇକୋ କିଲର? ଲୋକମାନଙ୍କ ଉପରେ କାହିଁକି କରୁଛି ଆକ୍ରମଣ? ପ୍ରଶାସନର ତତ୍ପରତା ଓ ଛାନଭିନ ପରେ ବି ଖାଲି ସନ୍ଦିଗ୍ଧକୁ ଧରୁଛି ପୋଲିସ ନା ପ୍ରକୃତ ଦୁର୍ବୃତ୍ତ ଧରାପଡୁଛି? ତେବେ କେତେ ଦିନ ଡର ଆଉ ଭୟରେ ରାତି କାଟିବେ କଟକବାସୀ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ।
ସିଏ ଭାବୁଥିଲା କଟି ଯାଇଥାନ୍ତା, ହେଲେ ଆକୁ ଅଳ୍ପ ବାଜିଲା, ସେ ପଳେଇଲା। ଆଉ ଏହା ବୋଧେ ହେଇଛି ଆଉ।
ହାତରେ କିଛି ଧରିଥିଲେ?